Hello my dear friends, welcome to my channel Padmini ki mini kitchen. ଆଜି ଆମେ ବ୍ରେଡ୍ ଟିକ୍କା ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ବ୍ରେଡ୍ ଟିକ୍କା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ସିଝା ହୋଇଥିବା ଦୁଇଟି ଆଳୁ ତା'ର ଚୋପା ଛଡ଼େଇ ଦେଇଛି, ଅଧା ଗ୍ଲାସ୍ କ୍ଷୀର, ଛୋଟ ଅଧା ଗ୍ଲାସ୍, ଦୁଇଟି ବ୍ରେଡ଼୍, ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି, ଆଉ ଗ୍ରୀନ୍ ହୋଇଥିବା ଗାଜର, ତେଲ। ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ଲୁଣ, ହଳଦୀ ଗୁଣ୍ଡ, ଆମଚୁର ପାଉଡ଼ର, ମସଲା ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍, ଗରମ ମସଲା 1/4 ଟିସ୍ପୁନ୍। ଚାଲନ୍ତୁ ତିଆରି କରିବା। ପ୍ରଥମେ ବ୍ରେଡ଼ରେ ଗରମ ହୋଇଥିବା କ୍ଷୀର ଦେଇଦେବା, ତାକୁ କିଛି ସମୟ ରଖିବା। ଏବେ ବ୍ରେଡ଼୍ କ୍ଷୀରକୁ ପୁରାପୁରି ଭାବରେ ଅବଜର୍ଭ କରିନେଇଛି, ତାକୁ ଭଲ ଭାବରେ ଚକଟି ଦେବା। ତାପରେ ସିଝା ଆଳୁକୁ ମିକ୍ସ କରିଦେବା। ତାପରେ ଏବେ ଏଥିରେ ବାକି ସବୁ ସାମଗ୍ରୀ ମଧ୍ୟ ମିଶାଇଦେବା। ପ୍ରଥମେ ପିଆଜକୁ ମିଶାଇଦେବା, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗାଜର ଆଉ ଧନିଆ ପତ୍ର ସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ମସଲା ସବୁ ଦେବା। ମସଲା ପ୍ରଥମେ ଗରମ ମସଲା ଦେଇଦେବା 1/4 ଟିସ୍ପୁନ୍। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 1/4 ଟିସ୍ପୁନ୍, ତାପରେ ଆମଚୁର ପାଉଡ଼ର ମଧ୍ୟ 1/4 ଟିସ୍ପୁନ୍ ଦେବା, ମସଲା ଗୁଣ୍ଡ ଅଧା ଚାମଚ ଦେଇଦେବା, ଜିରା ପାଉଡ଼ର ମଧ୍ୟ ଅଧା ଚାମଚ ଦେଇଦେବା। ଏବେ କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେବା। 3 ଛୋଟ ଚାମଚ ଦେଇଦେବା। ତାପରେ ତେଲ 3 ଚାମଚ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ବଲ୍ ତିଆରି କରିବା। ତେଲ ହାତ ହେଇ ଏମିତି ଛୋଟ ଛୋଟ ବଲ୍ ତିଆରି କରିବା। ଏମିତି ଛୋଟ ଛୋଟ ବଲ୍ ତିଆରି କରିବା। ତେଲ ହାତ ହୋଇ ଏମିତି ଛୋଟ ଛୋଟ ବଲ୍ ତିଆରି କରିବା। ଯଦି ସମାନ ସାଇଜ୍ ହେବ, ତାହେଲେ ଆମର ବ୍ରେଡ଼୍ ଟିକ୍କା ସୁନ୍ଦର ଦେଖାଯିବ। ତେଣୁ ସମାନ ସମାନ ସାଇଜ୍ କରି ଏମିତି ଗୋଲ ଗୋଲ ବଲ୍ ତିଆରି କରିବା। ଏବେ ସବୁ ବଲ୍ ତିଆରି ହେଇଗଲା। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା।
ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ ଆମେ ତେଲ ଦେବା। ଏବେ କଡ଼େଇ ଗରମ ହୋଇଗଲା, ତେଲ ଦେଇଦେବା। ତାପରେ ସେଇ ଗୋଲ ଗୋଲ ଯେଉଁ ବଲ୍ ତିଆରି କରିଥିଲା, ତେଲ ହାତ ହୋଇ ତାକୁ ଏମିତି ହାତରେ ପ୍ରେସ୍ କରିକି ଏମିତି ଟିକ୍କା ତିଆରି କରିବା, ବ୍ରେଡ଼୍ ଟିକ୍କା। ଏବେ ଆମର ବ୍ରେଡ଼୍ ଟିକ୍କା ରେଡ଼ି ହୋଇଗଲା। ତାକୁ ତେଲରେ ଫ୍ରାଏ କରିନେବା। ଏମିତି ଗୋଟିଏ ଗୋଟିଏ କରି ତେଲରେ ଦେବା। ତେଲ ଗରମ ହୋଇଗଲାଣି। ଏମିତି ବ୍ରେଡ଼୍ ଟିକ୍କାକୁ ଗୋଟିଏ ଗୋଟିଏ କରି କଡ଼େଇରେ ଦେବା। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ହେବା ପାଇଁ, କୁକ୍ ହେବା ପାଇଁ ରଖିଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ନେବା। ଓଲଟେଇ ଦେବା। ଏବେ ଆର ସାଇଡ଼୍ ମଧ୍ୟ ହେଇଗଲା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମର ବ୍ରେଡ଼୍ ଟିକ୍କା ରେଡ଼ି ହେଇଗଲା। ଏହିପରି ଭାବରେ ବାକି ତକକୁ ମଧ୍ୟ କରିଦେବା। ଏହି ବ୍ରେଡ଼୍ ଟିକ୍କାକୁ ଟମାଟୋ ସସ୍ ବା ସେଜୱାନ୍ ଚଟଣିରେ ଖାଇପାରିବା, ରୁଟି ଭାତରେ ମଧ୍ୟ ଖାଇବା। ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।